ନମସ୍କାର। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଅବସରରେ ମୁଁ ସତୀଶ ବିଶ୍ୱାଳ ରାଜ୍ୟବାସୀ, ଧର୍ମଶାଳାବାସୀଙ୍କୁ ଶୁଭେଚ୍ଛା ଜଣାଉଛି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଭାରତର ମୁକ୍ତି ସଂଗ୍ରାମରେ ବହୁମୂଲ୍ୟ ଅବଦାନ ଥିଲା, କାରାବରଣ କରିଥିଲେ। ବିଜୁବାବୁଙ୍କୁ ବୀରତୁଙ୍ଗ ଯଶ ଉତ୍ତମର ସମ୍ମାନ ବିଦେଶରୁ ମିଳିଥିଲା ବେଳେ ତାଙ୍କୁ ଇଣ୍ଡୋନେସିଆ ମୁକ୍ତି ସଂଗ୍ରାମରେ ତାଙ୍କର ଅମୂଲ୍ୟ ଦାନ ପାଇଁ ତାଙ୍କୁ ଭୂମିପୁତ୍ରର ସମ୍ମାନ ଦିଆଯାଇଥିଲା। ଭାରତ ସହ ଯୁଦ୍ଧ ସମୟରେ ବିଜୁବାବୁଙ୍କର ବହୁମୂଲ୍ୟ ଅବଦାନ ଚିରସ୍ମରଣୀୟ। କୌଣସି ରାଜନେତା ଦେଶ ପାଇଁ ଯୁଦ୍ଧକ୍ଷେତ୍ରକୁ ଯାଇନାହାନ୍ତି। ଓଡ଼ିଶାର ସର୍ବାଙ୍ଗୀନ ବିକାଶ ପାଇଁ ବିଜୁବାବୁ ଜୀବନବ୍ୟାପୀ ସଂଗ୍ରାମ କରିଛନ୍ତି। କଳିଙ୍ଗ ଏୟାରଲାଇନ୍ସର ପ୍ରତିଷ୍ଠାତା ଓ ମାଲିକ ବିଜୁ ପଟ୍ଟନାୟକ ଦିନେ ଓଡ଼ିଶାର ବିକାଶ ପାଇଁ ଲଢ଼େଇ କରି କରୁ ସର୍ବହରା ହେଇଥିଲେ। ଆଜି ବିଜୁବାବୁଙ୍କ ନାମରେ ଆମର ବିଜୁ ଜନତା ଦଳ ଦୀର୍ଘଦିନ ଧରି ଓଡ଼ିଶା ଲୋକଙ୍କର ମନ ଜିଣିପାରିଛି। ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକ କ୍ଷମତାରେ ଅଛନ୍ତି। ଦୀର୍ଘ ବର୍ଷର କ୍ଷମତା ପରେ ବିଜୁବାବୁଙ୍କ ଆଦର୍ଶ 100% ଆମ ଦଳରେ କାର୍ଯ୍ୟକାରୀ ହେଉ, ଏହା ବିଜୁ ଜୟନ୍ତୀରେ ବିଜୁ ପ୍ରେମୀମାନଙ୍କର ଆଶା ଏବଂ ଆକାଂକ୍ଷା। ବିଜୁବାବୁଙ୍କ ନାଁରେ ଗଢ଼ା ହେଇଥିବା ଦଳରେ କ୍ଷମତାରେ ଥାଇ ଅନେକ ନେତୃତ୍ୱ ବିଜୁବାବୁଙ୍କର ନୀତି ବିରୋଧ କାମ କରୁଛନ୍ତି। ବିଜୁବାବୁ କେବେ ବି ଜନପ୍ରତିନିଧିମାନଙ୍କର ସମ୍ପତ୍ତି ଆହରଣର ଯେଉଁ ଅଭିଲିପ୍ସାକୁ ବିରୋଧ କରୁଥିଲେ। ବିଜୁ ପଟ୍ଟନାୟକ ଧନ ସମ୍ପତ୍ତି ଐଶ୍ୱର୍ଯ୍ୟ ପଛରେ ଗୋଡ଼େଇ ନଥିଲେ। ଏବେ ବିଜୁବାବୁଙ୍କ ନାଁରେ ରାଜନୀତିରେ ଥିବା ଅନେକ ନେତା ବେଆଇନ ଭାବରେ ବିପୁଳ ସମ୍ପତ୍ତି, ଜମି ଏବଂ ଗରିବ କଲ୍ୟାଣ ଯୋଜନାରୁ ଦୂରେଇ ଯିବା, ବିଜୁବାବୁଙ୍କର ମହିଳା ସଶକ୍ତିକରଣ, ନାରୀ ସ୍ୱାଧୀନତା, ଗାଁକୁ କାମ ମାକୁ ସମ୍ମାନ ବ୍ୟବସ୍ଥାରୁ ଦୂରେଇ ଯିବା ଉଦ୍ବେଗର ବିଷୟ ହେଇଛି। ମୁଁ ଆଶା ରଖିବି, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀରେ ଅନ୍ତତଃ ପକ୍ଷେ ବିଜୁବାବୁଙ୍କ ନାଁରେ ରାଜନୀତି, କ୍ଷମତା, ପ୍ରତିପତ୍ତି, ସମ୍ପତ୍ତି ଆହରଣ କରିଥିବା ଲୋକମାନେ ବିଜୁବାବୁଙ୍କୁ ଜାଣନ୍ତୁ, ବୁଝନ୍ତୁ, ବିଜୁବାବୁଙ୍କର ନୀତିକୁ ଅନୁସରଣ କରନ୍ତୁ। ବିଜୁବାବୁ କେବଳ ନିର୍ଦ୍ଦିଷ୍ଟ ରାଜନୀତିକ ଦଳର ବି ସମ୍ପତ୍ତି ନୁହେଁ। ବିଜୁବାବୁ ଓଡ଼ିଆ ଜାତିର ଗର୍ବ, ଗୌରବ, ସ୍ୱାଭିମାନର ପ୍ରତୀକ। ଆଜି ବିଜୁ ଜୟନ୍ତୀ।